ଏଇଟା ଗୋଟେ ହେଉଛି ବେଡ୍ ପିଲାମାନଙ୍କର। ବେଶୀ କିଛି ମେକଅପ୍ ନେଇନି ଏଇଠି ତ ପୁଣି ଦିନରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. I hope ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଶ୍ଲୋକ ସ୍କୁଲ ଯାଇଛି। ଆଜି ହେଉଛି ମଙ୍ଗଳବାର। ତାକୁ ମୁଁ ସ୍କୁଲରେ ଛାଡ଼ି ଦେଇକି ଏବେ ଆସିକି ବ୍ରେକଫାଷ୍ଟ ବି କରିନେଇଛି, କିନ୍ତୁ ଗାଧେଇନି। ଆଉ ଆଜି କାରଣ କ'ଣ ଅଛି ଜାଣିଛନ୍ତି? ଆଜି ଆମର ଏଠି ଆମେ ଯେଉଁ ବିଲ୍ଡିଂଟାରେ ରହୁଛୁ, ସେଥିରେ ଜଣଙ୍କର ବୋଧେ ମାନେ କ'ଣ ଏଠିକାର ତେଲୁଗୁ ଇଏରେ ଆମେ ଜାଣିନୁ ତାଙ୍କର କ'ଣ ହେଉଛି, କିନ୍ତୁ ଜଣଙ୍କର ଗୋଟେ କୁନୁ ବେବି ହେଇଛି, ତ ତାର ଗୋଟେ ଫଙ୍କସନ୍ ହେଉଛି ଆଜିକୁ ତାଙ୍କର 12 ଦିନ କି 15 ଦିନ ଯାହା ବି, ତ ତାର ଗୋଟେ ଫଙ୍କସନ୍ ହେଉଛି, ସେଥିପାଇଁ ଆମକୁ ଇନଭାଇଟ୍ ହେଇଛି। ତ ଆମେ ଲଞ୍ଚରେ ସେଠିକି ଯିବୁ। ଏଇ ଆମରି ଘରେ ହେଉଛି, ତ ତଳେ ହେଉଛି, ତ ଆମେ ଲଞ୍ଚରେ ସେଠିକି ଯିବୁ। ତ ଘରେ ଲଞ୍ଚ ଆଜି ନାହିଁ। ତ ଲଞ୍ଚ ନଥିଲେ କ'ଣ ହେଲା, ଆମକୁ ଅଲଗା କାମ କରିବାର ଅଛି। ତ ଆଜି ମୁଁ ଯାଉଛି ଘରକୁ ପୁରା କ୍ଲିନ୍ କରିବି, କାରଣ ସଟରଡେ ସଣ୍ଡେ ଏବେ କ୍ଲିନ୍ କରିନଥିଲୁ, ଯାଇଥିଲୁ ଭାରି ବୁଲାବୁଲିରେ। ତ ଆଜି ଭାବିଛି ଘର କ୍ଲିନ୍ କରିବି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଡିମାର୍ଟ ବି ଯାଇଥିଲି ଶ୍ଲୋକକୁ ଛାଡ଼ି, କାରଣ ସେ କୁନୁ ବେବି ପାଇଁ ଗୋଟେ କିଛି ଗିଫ୍ଟ ତ ନେବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ପରେ। ତ ଚାଲନ୍ତୁ, ଫାଷ୍ଟ କ'ଣ କରିବା, ଘରର କାମ କରିବା। ଏବେ ହେଇଗଲାଣି 11ଟା ତଥାପି, ଆଉ ମୋତେ ରୋଷେଇ ଘର ଟିକେ କ୍ଲିନ୍ କରିବାର ଅଛି, ଆଉ ବେଡ଼୍ ଫେଡ଼୍ ସବୁ ପଡ଼ିଛି, ତାକୁ ଟିକେ କ୍ଲିନ୍ କରିବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗୁଛି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ। ରୋଷେଇ ଘର ଫାଷ୍ଟ କ୍ଲିନ୍ କରିବା। ସକାଳୁ ଯେଉଁ ବ୍ରେକଫାଷ୍ଟ ବନେଇଛି, ସେ ସବୁ ଟିକେ ଅସନା ହେଇକି ପଡ଼ିଛି। ଆଉ କାଲି ଯେଉଁ ଶ୍ଲୋକର ଛତୁଆ କରିଛି ନା, ତାର ଟିକେ ଖଦଡ଼ା ଅଂଶ ରହିଯାଏ, ତ ତାକୁ ମୋତେ ଚଲେଇବାର ଅଛି। ତ ସେସବୁ କାମ ଆଗ ଯାଉଛି କରିଦେବି, ତାପରେ ରୁମ୍ ଆଡ଼କୁ ଯିବା। ତ ଫାଷ୍ଟ ମୁଁ ରୋଷେଇ ଘରକୁ ସଜେଇଦିଏ। ଚାଲନ୍ତୁ, ରୋଷେଇ ଘର ତ ସଫା ସରିଗଲା, ଏବେ ଯିବା ରୁମ୍କୁ। ରୁମ୍ ବି ଏମିତି ଗନ୍ଧିଆ ହେଇକି ପଡ଼ିଛି, ତାକୁ ବି ଯାଉଛି କ୍ଲିନ୍ କରିଦେବି। ଚାଲନ୍ତୁ, ଇଏ ବି ଆମର ଡନ୍। ଦେଖିପାରୁଥିବେ, ଆମ ବେଡ୍ ପୁରା ସୁନ୍ଦର ହେଇଗଲା। ତ ରୁମ୍ ସଫା ହେଇଗଲା, କିଚେନ୍ ବି ସଫା ହେଇଗଲା। ଆଉ ଟିକେ ସୋଫା ଟିକେ ଝାଡ଼ିବାର ଅଛି। ସୋଫା ଉପରେ ପୁରା ଡଷ୍ଟ ହେଇଯାଇଛି, ତ ତାକୁ ଟିକେ ଝଡ଼ାଝଡ଼ି କରିବାର ଅଛି। ଆଉ ମୁଁ ଭାବିଥିଲି ଆଜି ମୋର ସବୁ ସ୍ୟାଣ୍ଡେଲ୍ ଯାହା ସବୁ ଅଛି, ମାନେ ଗୁଡ଼ାଏ ତ ଖରାପ ହେଇଗଲାଣି, ଆଉ ଗୁଡ଼ାଏ ଏମିତି ସବୁ ହେଇକି ସେ ସ୍ୟାଣ୍ଡେଲର ଯେଉଁ ସୁ ର୍ୟାକ୍ଟା ପୁରା ଖରାପ ହେଇଯାଇଛି, ତ ତାକୁ ଟିକେ ସଜଡ଼ା ସଜୁଡ଼ି କରିଥାନ୍ତି। କିନ୍ତୁ ବାହାରକୁ ଗଲାବେଳକୁ ସେପଟ ସାଇଡ଼୍ରେ ଲୋକମାନେ ପୁରା କାମ କରୁଛନ୍ତି। ତ ମୁଁ କହିଲି, ମୁଁ ଏଠି ବସିକି କାମ କଲା ମାନେ ଯାହାହେଲେ ଟିକେ ଅଜୀବ ସା ଲାଗିବ। ତ ମୁଁ କହିଲି ଥାଉ, ସେଇଟା ଆଉ ଗୋଟେ କୋଉଦିନ ତାଙ୍କମାନଙ୍କର ଯେଉଁଦିନ କାମ ବନ୍ଦ ଥିବ ସେଦିନ ସଫା କରିବି। ମୁଁ ଗଲିନି ବାହାରେ, ଏତେ ଲୋକ ତାଙ୍କର କାମ କରୁଛନ୍ତି, ଇଚ୍ଛା ହେଲାନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଅଛି। ଏଇଟା ହେଉଛି କ'ଣ ତ ଇଏ ହେଲା ଶ୍ଲୋକର ସବୁ ମନ୍ଥରେ ଯେଉଁ କ୍ରାଫ୍ଟ ମିଳେ ନା, କିଛି କ୍ରାଫ୍ଟ କରିବାକୁ ଘରେ, ସବୁ ମାସରେ ତା ସ୍କୁଲରୁ ଏମିତି ଗୋଟେ ଗୋଟେ କାର୍ଟୁନ୍ ମିଳେ। ତ ଏଇଟା ଏଇ ମାସର, ସେପ୍ଟେମ୍ବର ମାସର। ଶ୍ଲୋକ ଆସୁ, ସେ କେତେବେଳେ କଲାବେଳେ ମୁଁ ଆପଣମାନଙ୍କୁ ତ ଏଇଟା ଦେଖେଇବି ତା ଭିତରେ କ'ଣ କ'ଣ ଅଛି। ମୁଁ ତ ନିଜେ ବି ଜାଣିନି କ'ଣ ଅଛି। ଆଉ ଏଇଟା ଗୋଟେ ହେଉଛି ବେଡ୍ ପିଲାମାନଙ୍କର। ତ ସେ ଆମେ ତ ଜାଣିନୁ, ଆମେ ଏତେ ମିଶିନୁ କାହା ସହିତ, ତ ସେ କେତେ ଦିନର ପିଲା କ'ଣ ମୁଁ ଜାଣିନି, ପୁଅ କି ଝିଅ କିଛି ଜାଣିନି। ତ ମୁଁ ପର୍ପଲ୍ କଲର୍ ଆଣିଲି ଭାରି, ଯେଉଁଟା ସବୁଠିକି ହେବ, ନହେଲେ ପିଙ୍କ ୟା ବ୍ଲୁ ଜାଣିଥିଲେ ଆଣିଥାନ୍ତି। ଏଇଟା ଏଇଭଳିଆ ବେଡ଼୍ଟା ହେଲା। ଏଇଟା ଚେନ୍ ଖୋଲିବ, ତା ଭିତରେ ପିଲା ଶୋଇବେ। ତ କ'ଣ ଗିଫ୍ଟ ଦେବି କିଛି ବି କହିଲି, ଟଏସ୍ ତ ଛୁଆ ଏବେ ଖେଳିବେନି, କ'ଣ ଦେବି ବହୁତ ଭାବିଲି, ଖୋଜିଲି ଡିମାର୍ଟ ଗୋଟା ଯାକ, ତ ଏଇଟା ମିଳିଲା, ଏଇଟା ନେଇକି ଆସିଲି।
ତ ଏଇଟା ହେଲା ଆମ ତରଫରୁ ତା ପାଇଁ ଗିଫ୍ଟ। ଆଉ ଯଦି ମୁଁ ଗଲି, ଯଦି ପସିବୁଲ୍ ହେଇପାରିଲା, ମାନେ ମୁଁ ଯିବି ତ ନିଶ୍ଚିତ, କିନ୍ତୁ ପସିବୁଲ୍ ହେଇପାରିଲା ତାହେଲେ ମୁଁ ସେଠିକାର ଭିଡ଼ିଓ ଦେବି ଆପଣମାନଙ୍କୁ। ତ ଏମିତି କିଛି ମୁଁ ଯାହା ଆଣିଥିଲି ତ ଆପଣମାନଙ୍କୁ ଦେଖେଇଦେଲି। ଏବେ ଯାଉଛି ଡୁଡୁ କରିବା। ଡୁଡୁ ମାନେ ଶ୍ଲୋକ ଭାଷାରେ ଗାଧେଇବା। ତ ଶ୍ଲୋକକୁ ମୁଁ ସବୁବେଳେ ଡୁଡୁ ଡୁଡୁ କୁହେ ନା, ତ ସେଇଆ କହିଦେଲି। ତ ଗାଧେଇବାକୁ କିନ୍ତୁ ଇଚ୍ଛା ହେଉନି, ଥଣ୍ଡା ଥଣ୍ଡା ପାଗ ହେଇଛି, କିନ୍ତୁ ଗାଧେଇବାକୁ ପଡ଼ିବ। ଯାଉଛି ଖାଲି ସୋଫାଟା ଟିକେ ଝାଡ଼ି ଦିଏ, ତାପରେ ଗାଧେଇ ପଡ଼ିବି। ଚାଲନ୍ତୁ, ସୋଫା ବି କ୍ଲିନ୍ ହେଇଗଲା ଆମର। କ୍ଲିନ୍ ହେଲା ପରେ ହଜବେଣ୍ଡ ଯାଇ ବସି ଯାଇଛନ୍ତି ବୁଦ୍ଧଙ୍କ ପରିକା ଚକାସନ ପକେଇ। କି ପୋଜ୍! ଟିକେ ଆସୁନା, ସ୍ମାଇଲ୍ ପ୍ଲିଜ୍। ଚାଲ। ତ ଚାଲନ୍ତୁ, ସେଇଟା କରିଦେଲି। ଏଟା ବି ପୁରା ସଫା କରିଦେଲି। ଏଇ ଜାଗାଟା ମୁଁ ସବୁବେଳେ ଚାହୁଁଛି ଖାଲି ରଖିବା ପାଇଁ, କିନ୍ତୁ ମୋ ପୁଅ ସେଠି ଗାଡ଼ି କ୍ଲେ, ତ ସେଟା ସେଇଠି ରହିଲା। ସବୁ ପୋଛାପୋଛି ଏବେ କଲି। ଉପରଟା ବି ସବୁ ପୋଛିଦେଲି। ଏଇଠି ବୁଦ୍ଧଟା ସେ ସେଠିକି ନେଇଯାଇଛି, ଆଣିକି ରଖିବି। ଏମାନେ ରହିବେ ଏଇ ଘରଟାରେ। ଏଇଟା ଆମ ଶ୍ଲୋକ ବନେଇଛି, କ୍ରାଫ୍ଟର ତାର ଆସିଥିଲା। ତ ମୁଁ ଏଇ ଘରଟା ଏଇଠି ରଖିଦେଇଛି। ତ ଆମର ଯେଉଁ ଲାଫିଙ୍ଗ ବୁଦ୍ଧମାନଙ୍କର ଘର ହେଉଛି ଏଇଟା। ରାତିରେ ଯାଇ ସେଇଠି ଶୋଇବେ, ବୁଝିଲେ? ଏଠି ବି, ଏଇଟା ବି ଆମ ଶ୍ଲୋକର କ୍ରାଫ୍ଟରେ ଆସିଥିଲା, ତାକୁ ବି ଏଇଠି ସଜେଇ ଦେଇଛି। ତ ଏଇଟା ସେମିତି ସଜେଇ ଦେଇଛି। ବୁଦ୍ଧଟା ଦିଅ, ଏଇଠି ରଖିଦେବା। ଖାଲି ଖାଲି ଲାଗୁଛି ସେ ଜାଗାଟା। ଆଉ ଇଏ ହେଉଛନ୍ତି ମୋର ପାଣ୍ଡା ଗ୍ରୁପ୍। କେମିତି ଅଛ ତମେ ମାନେ? ତ ଚାଲନ୍ତୁ, ଟିକେ ସଫା ସରିଲା ଫାଇନାଲି। ଆଉ ଅଛି ଛତୁଆକୁ ଚଲେଇବାର, ତାକୁ ଟିକେ ଚଲେଇଦେବି, ତାପରେ ଗାଧେଇବି। ଏବେ ଗାଧେଇବା ପାଧୁଆ ସରିକି ଶ୍ଲୋକ ବି ଆସି ସାରିଲାଣି। ଆଉ ତାର ମୁଁ ଖିଚିଡ଼ି କରିଦେଇଥିଲି, ସେ ଖାଇବ। ସିଏ ବି ବର୍ଥଡେ, ଯେଉଁ ବର୍ଥଡେ କହୁଛି କ'ଣ, ସେ ଯେଉଁ ପାର୍ଟି ଯାହା ବି ହେଉଛି, ଆମେ ଯେଉଁ ଯିବୁ, ସେ ରେଡ଼ି ବି ହେଇଯାଇଛି। ଶ୍ଲୋକ, ଟିକେ ଠିଆ ହେଇଗଲୁ ବାବା, ଟିକେ ଇଆଡ଼ ନା, ଇଆଡ଼ ନା। ସେ ଏବେ ଗେମ୍ ଖେଳୁଛି ତ ସେଥିପାଇଁ ଅନେଇ ପାରିବନି। ତାର ଏପଟେ ହାରିଯିବ ନା, ତା ଗେମ୍ ସରୁ। ହେଇଗଲା। ଆ ଆ, ଏପଟେ ଟିକେ ଠିଆ ହେଇପାରିଲୁ? ଠିଆ କହ, ମୁଁ କେମିତି ଦେଖାଯାଉଛି ମୋ ଡ୍ରେସ୍ ଟିକେ?
ଖାଲି ଟିକେ ଠିଆ ହେଇଯା, ଠିଆ ହେଇଯା। Stand up, stand.
ୟାର ଟିକେ ନା ନା, ତା ମୁଡ୍ ନାହିଁ। ତ ଯାଉଛି ତାକୁ ଆଗ ଫାଷ୍ଟ ଖୁଆଇ ଦିଏ। 1:30 ହେଲାଣି। ଆମେ ତାପରେ ତଳକୁ ଯିବୁ। ସେ ଖାଇଦଉ, ତାପରେ ଆମେ ଯିବା ପାର୍ଟିକୁ। ଆଉ କାରଣ ଆଜି ମୋ ଶ୍ଲୋକ ଗୁଡ୍ ବୟ, ସ୍କୁଲରୁ ଆସିଲା, ଗାଧେଇ ପଡ଼ିଲା, ହାମାମ କରିଦେଲା, ଖାଇଦେଇକି ଏବେ ଯିବ ବର୍ଥଡେ ପାର୍ଟି। ସେଇଟା କ'ଣ ବର୍ଥଡେ ପାର୍ଟି? ଶ୍ଲୋକ ଭାବୁଛି ସେଇଟା ବର୍ଥଡେ ପାର୍ଟି। ତାରି ଭାଷାରେ ଆମେ ବି କହୁଛୁ ବର୍ଥଡେ ପାର୍ଟି। ଆଉ ଶ୍ଲୋକ ପୁରା ରେଡି ହେଇଯାଇଛି ତାର ନୂଆ ଡ୍ରେସ୍ ପିନ୍ଧିକି। ଏବେ ପୁରା ରେଡି, ବେଶୀ କିଛି ମେକଅପ୍ ନେଇନି ଏଇଠି ତ ପୁଣି ଦିନରେ। ତ ଚାଲନ୍ତୁ, ମାନେ ଆମର ତଳେ, ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ତଳେ ଫଙ୍କସନ୍ ହେଉଛି, ଚାଲନ୍ତୁ ଯିବା ଆଉ।
ଟିକେ ଏଇଟା ମୋ ବାବାଟାକୁ ଦେଖ।
ଏଇଠି ଦେଖନ୍ତୁ ମୋ ବାବା। ସେ ମୁଁ ଏଇ ଡ୍ରେସଟା ପିନ୍ଧିଛି ବୋଲି ସେ ମୋ ପାଖକୁ ଆସୁନି ଟୋଟାଲି। ତ ଚାଲନ୍ତୁ, ଆମେ ଯାଇକି ଖାଇକି ଫଙ୍କସନ୍ ଆଟେଣ୍ଡ କରିକି ଆସୁଛୁ, ତାପରେ କଥା ହଉ। ଯଦି ହବ ମୁଁ ସେଠି ଆପଣମାନଙ୍କୁ ଭିଡ଼ିଓ ଦେବି।
ଆଉ
କ'ଣ ଖାଉଛୁ? ପାମ୍ପଡ଼ ଖାଉଛି। କ'ଣ, କୋଉ ପାମ୍ପଡ଼ ଖାଉଛ? ଫିସ୍ ପାମ୍ପଡ଼। ଶ୍ଲୋକ ଖାଲି ଆସି ଏଠି ଫିସ୍ ପାମ୍ପଡ଼ ଖାଇଲା। ଆମର ତଳେ ଏତେ ସବୁ ଗଛ ଅଛି, ଏଠି ସମସ୍ତେ ଖିଆପିଆ କରୁଛନ୍ତି। ଶ୍ଲୋକ ତାର ପାମ୍ପଡ଼ ଖାଉଛି। ଆଉ ଖାଇ ପିଇକି ଆସିଗଲୁ। ଆଉ ସିଏ ତ ସବୁ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ଖାଇବା। ତ ସେ ବିରିୟାନୀ କରିଥିଲେ, ମୁଁ ଟିକେ ଖାଇଲି ଖୁସିରେ। ଆଉ ସବୁ ମୋତେ ଖଟା ଖଟା ରାଗ ରାଗ ଲାଗିଲା। ତ ଯାହା ବି ହଉ, ସେ ତାଙ୍କ ହିସାବରେ କରିଥିଲେ। ତ ରହ, ଏବେ କ'ଣ ଟିଭି ଦେଖିବୁ କି? ବୁଲି ବୁଲି ଆସିଲେ ଆଉ ଟିଭି ଶୁଆ ହବ, 3ଟା ବାଜିଲାଣି। ତ ଶ୍ଲୋକ ତାର ପାମ୍ପଡ଼ ଖାଇବାରେ ମାନେ ତାର ଚାଲିଛି, ଗଲାବେଳୁ ପାମ୍ପଡ଼ ଖାଉଛି ଗୋଟେ ଗୋଟେ, ତାକୁ ଭଲ ଲାଗୁଛି। ତ ସେ ପାମ୍ପଡ଼ ବି ବାଉଲରେ ନେଇକି ପଳେଇ ଆସିଛି, ଖାଉଛି ବସିକି। ତ କ'ଣ ହେଲା, ପାଟିରେ କ'ଣ ଲାଗିଲା? ହଉ ଚାଲନ୍ତୁ, ମୁଁ ତାକୁ ଶ୍ଲୋକକୁ ଶୁଆଇ ଦିଏ। ମୁଁ ଆଉ ଇଏ ମୁଁ ଏମିତି ଆପଣଙ୍କ ସହିତ ଗପୁଥିବି, ସେ ମଝିରେ ମଝିରେ ମୋତେ ଡିଷ୍ଟର୍ବ କରୁଥିବ। ତ ତାଠୁ ଭଲ ମୁଁ ତାକୁ ଶୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେହେତୁ ନୂଆ ଡ୍ରେସଟା ପିନ୍ଧିଛି, ଗୋଟେ ଦୁଇଟା ତ ରିଲ୍ସ ହେଇଯିବ, ତ ରିଲ୍ସ କରିଦେବା।
Good evening all of you. ତ ଆମେ ଶ୍ଲୋକର ମୋର ଦୁଇ ଜଣ ଯାକ ଶୋଇ ପଡ଼ିଥିଲୁ। ତା ବାପା ଅଫିସ୍ କାମ କରୁଛନ୍ତି ଆଉ ମୁଁ ବି ଆଜି ବହୁତ ଦିନ ପରେ ବୋଧେ ଦ୍ୱିପହରେ ଶୋଇପଡ଼ିଲି। ବହୁତ ଜୋର ନିଦ ଲାଗିଲା ତ ଶୋଇପଡ଼ିଛି। ମୋବାଇଲ ପୋଷ୍ଟ କରିଦେଲି ଭିଡ଼ିଓ, ତାପରେ ଶୋଇଛି। କିନ୍ତୁ ନାଇଁ, ସେ ନୂଆ ଡ୍ରେସ୍ ଯେଉଁ ପିନ୍ଧିଥିଲି ସେଥିରେ ରିଲ୍ସ ବି ଗୋଟେ ଦୁଇଟା ଆଗ କଲି, ତାପରେ ଆସିକି ପୁଅକୁ ଶୁଆଇଲି। ତ ତା ସହିତ ମୁଁ ବି ଶୋଇଯାଇଛି ଯେ, କିନ୍ତୁ ଏଇ ଆମ ଗଧୁ ବାବାଟା ଏତେବେଳେ ଯାଏଁ ଉଠୁନାହାନ୍ତି। ଏବେ ହେଲାଣି 7:20। ମୁଁ ଶୋଇଲେ ଏଇଆ ପ୍ରୋବ୍ଲେମ୍, ମୁଁ ଯଦି ତା ପାଖରେ ଶୋଇଗଲି ଟିକେ, ତ ମୁଁ ଯଦି ତା ପାଖରେ ଶୋଇଗଲି, ସିଏ ମାନେ ଯେତିକି ସମୟ ଶୋଇବ ଆହୁରି ଘଣ୍ଟେ 2 ଘଣ୍ଟା, ମାନେ ମୁଁ ଯେତେ ଯାଏଁ ଶୋଇପଡ଼ିବି ତାକୁ ଆଉ ଟିକେ ଭଲ ଲାଗେ, ସିଏ ଆହୁରି ଶୋଇପଡ଼େ। ଏମିତିରେ ନର୍ମାଲ୍ 6ଟାରେ ଉଠିଯାଏ। ଏବେ 7:20 ହେଲାଣି, ରାତିରେ ଆଉ ଶୋଇବ ନା ନାହିଁ ସେ ଟେନସନ୍। କାଲି ପୁଣି ସ୍କୁଲ ଅଛି। ବାବୁ ଆସିକି ଅଧଘଣ୍ଟା ହେଲା ଉଠଉଛି, ଉଠିବାର ନା ନାହିଁ। ଏ ଧନ, ଏ ଧନ, ଶୋଇବ କେତେ ଶୋଇବ ଆଉ? ଆସ, ଦେଖ ଏଇଠି, ଦେଖ ଦେଖ ଦେଖ, ଉଠ ଉଠ ବାବା, ଉଠିଲ। ଜାଣିଛୁ 7:30 ହେଲାଣି, ରାତିରେ ଆଉ ନିଦ ଲାଗିବନି। ଉଠିଯା, ଉଠିଯା। ଏଇ ବାବା, ଏଇ ଚଗଲା। ଆଜି ଲେଟ୍ରେ ବି ପ୍ରକୃତରେ ଶୋଇଲା। ସେଠୁ ଯେଉଁ ଆମେ ଆସିଲୁ 3ଟାରେ, ତ ଶୋଇଲାନି, କହିଲା ମୁଁ ମୋବାଇଲ ଗେମ୍ ଖେଳିବି। ତାକୁ ଆମେ ଯିବା ପୂର୍ବରୁ ତାକୁ ଟିକେ ଟିକେ ନିଦ ଲାଗୁଥିଲା। ଆମେ ଯେତେବେଳେ ସିଆଡ଼େ ପଳେଇଲୁ ତାର ଟିକେ ନିଦ ଭାଙ୍ଗିଗଲା। ତ 3ଟାରେ ଆସିକି ଆଗ ମୋବାଇଲରେ ଗେମ୍ ଖେଳିଲା। ତ ଶୋଇଲା ବେଳକୁ 3:30 ପରେ ଶୋଇପଡ଼ିଛି, ସେଥିପାଇଁ ଟିକେ ଲେଟ୍ ବି। ଆଉ ଗୁଗୁଲ ଚାଲନ୍ତୁ, ଏ ପିଲା ବୋଧେ ଉଠିବନି। ତାକୁ ଉଠା ଉଠି କରିକି ଆମେ ସ୍ନାକ୍ସ କରିଦେଉ, ତାପରେ ପୁଣି କଥା ହେଉଛି। ନେଇ କହିଦିଅ। ତୁ ଏବେ ଆଉ କଥା ହଉନୁ, ସମସ୍ତେ ତୋ ଉପରେ ରାଗିବେ, କହିବେ ଶ୍ଲୋକଟା ଗନ୍ଦା ପିଲାଟା, ଆମ ସହିତ କଥା ହଉନି।
କାହାକୁ ଗନ୍ଧ ଡାକିବ ନୁହଁ।
ଗନ୍ଦା କାହାକୁ କହନ୍ତିନି? କାହିଁକି?
ସବୁବେଳେ ତମେ ମତେ ଗୁଡ କହିକି କଣ ଗନ୍ଧ ଡାକିବ?
ଆଚ୍ଛା, ସବୁବେଳେ ମୋ ଶ୍ଲୋକକୁ ମୁଁ ଗୁଡ୍ ବୟ କହିବି।
କହିତେ।
ହଁ, ତ ଆମେ ତ କଥା ହଉଛୁ। ଏବେ ହେଇଗଲାଣି 9ଟା, ଆଉ ଆମ ଶ୍ଲୋକ ବାବା ଆଜି ଉଠିଲେ 8ଟାରେ। ଉଠିକି ତାର ଖାଇବା ପିଇବା କରି ଟିକେ ଖେଳ ସାରିକି ତାର ଗେମ୍ ଖେଳୁଛି। ମୁଁ ତାରି ପାଖରେ ବସିଛି, ଯାଉଛି ରୁଟି କରିବି ତା ପାଇଁ ଗୋଟେ। ତ ଏମିତି ଚାଲିଛି ଦିନ, ଆଉ କ'ଣ କହିବି। ହଜବେଣ୍ଡ ସେପଟେ ତାଙ୍କର ମାନେ ଆମ ଫ୍ୟାମିଲି ମେମ୍ବର୍ସଙ୍କ ସହିତ କଥା ହେଉଛନ୍ତି, ତ ଟିକେ ସେପଟର ସାଉଣ୍ଡ ଆସୁଥିବ, ତ ତାକୁ ଟିକେ ଇଗ୍ନୋର କରିବେ। ସେ ରୁମ୍ରେ କଥା ହେଉଛନ୍ତି, କିନ୍ତୁ ଆମ ଫ୍ୟାମିଲି ମାନେ ସମସ୍ତଙ୍କର ବଡ଼ ପାଟି, ତ ବଡ଼ ପାଟିରେ କଥା ହେଲା ପରେ ଆପଣମାନଙ୍କୁ ତାର ଭଏସ୍ ଆସୁଥିବ ବୋଧେ। ଯଦି ଆସୁଛି ତାହେଲେ ଟିକେ ଇଗ୍ନୋର କରିବେ। ଆଉ ଶ୍ଲୋକ ବାବୁ ମୋର ଏଇଠି। ବାବୁ ଟିକେ କହିଦିଅ ଗୁଡ଼୍ ଇଭିନିଂ, କହିବନି? ଆଉ ଆଜିକାଲି ଟୋଟାଲ୍ ମୁଡ଼୍ କରୁନି କଥା ହେବା ପାଇଁ। ଆଗରୁ ଟିକେ ବସିକିନା କଥା ହେଉଥିଲା, କିନ୍ତୁ ଏବେ ଭାରି ଦୁଷ୍ଟ ହେଉଛି, ଶୁଣୁନି ମୋ କଥା। ତ ଚାଲନ୍ତୁ, ମୁଁ ତାର ଯାଉଛି ଗୋଟେ ରୁଟି କରିଦେବି, ରୋଷେଇ ଘର ଟିକେ ସଫା କରିଦେବି। ଆଜି ଆପଣଙ୍କୁ କହିଥିଲି, ସକାଳୁ କହିଲିଣି କି ମୁଁ ସେ ଛତୁଆକୁ ଚଲେଇବି, କିନ୍ତୁ ଏତେବେଳେ ଯାଏଁ ଛତୁଆ ଚଲାଇନି। କାହିଁ ଆସୁଛ, କାହିଁ ଆସୁଛ, କାହିଁ ତମକୁ ହସ ଲାଗିଲା? ଆରେ ଛତୁଆଟା ତ ତମ ପାଇଁ କରୁଛି। କାଲିଠୁ ମୁଁ ଛତୁଆ କଲିଣି, ମୋର ଆଜି ଯାଏଁ ତାର ମାନେ ତାକୁ ଡବାରେ ରଖିନି ଏତେବେଳେ ଯାଏଁ, ତାକୁ ସେମିତି ଘୋଡ଼େଇକି ରଖିଦେଇଛି। ତାକୁ ଏବେ ଯାଉଛି ଚଲେଇବି। ତାର ଗୋଟେ ରୁଟି କରିକି କ୍ଷୀରରେ ଭିଜେଇବି, ତାପରେ ଛତୁଆକୁ ଫାଷ୍ଟ ଚଲେଇବି। କାଲିଠୁ କଲିଣି, ମୋର ଆଜି ଯାଏଁ ଛତୁଆ କାମ ସରୁନି। ତ ଯାଉଛି ସେୟା କରିବି। ଘରର ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି। ଯେଉଁ ଆଜି ତାଙ୍କର ସ୍କୁଲରେ ଯେଉଁ କାର୍ଟୁନଟା ଦେଇଥିଲେ, ଏଇଟା ବାହାରିଛି, ତା ଭିତରୁ ଏଇ ସବୁ କ୍ରାଫ୍ଟ ବାହାରିଛି। ସେ କରୁଥିଲା ଆଜି ଇଭିନିଂରେ, ମାନେ 8ଟା ବେଳକୁ ଉଠିକି। ତାପରେ ସେଠି ପୁଣି ମାଟି ଗୋଡ଼ି ବି ଖେଳିଛି। ଏମିତି ସବୁ ଘର ଅସନା କରିକି ପଡ଼ିଥିବ। ଆମେ ରାତି 11ଟା ବେଳେ ଏସବୁ ସଜଡ଼ା ସଜଡ଼ି କରିବୁ। ସବୁ ଜିନିଷ କେମିତି ପଡ଼ିଛି। ଏଇ ଗୁଗୁଲ, କିଏ ସବୁ ଏମିତି ପକେଇଛି? କିଏ ପକେଇଛି? ଏମିତି ସବୁ ପଡ଼ିଛି। ରୋଷେଇ ଘରକୁ ଯିବା, ରୁଟି ଫୁଟି କରିବା। ଏଇଥିରେ ମୋର ଛତୁଆ ବି ସେମିତି ଥୁଆ ହେଇଛି, ତାକୁ ଟିକେ ଚଲେଇବାର ଅଛି। କଡ଼େଇ ଛତୁଆ ହେଇଯାଇଛି। ଓ ନୋ। ତ ଚାଲନ୍ତୁ, ମୁଁ କାମ ସାରିଦିଏ। ଫାଇନାଲି ରେଡ଼ି ହେଇଗଲା ମୋର ଛତୁଆ। ଓ ଗୋଟେ ମାନେ ରିଲାକ୍ସ, ପିଲାର ଖାଇବା ଠିକ୍ ଠାକ୍ରେ ଥିଲେ ଆଉ କିଛି ଟେନସନ୍ ନାହିଁ। ତ ମୋର ଛତୁଆ ରେଡ଼ି। ଛତୁ ଏତିକି ଛତୁଆ ମୋର ହେଲା। ଏଇଟାରେ ମୁଁ ଷ୍ଟୋର୍ କରିକି ରଖେ। ଏଇଟା ଡେଲି ମୋ ବାବା ଖାଏ। ତ ଏତିକି ଛତୁଆ ମୋର ନୂଆ ମାସେ ଦେଢ଼ ମାସ ଚାଲିଯିବ। ସେତିକି ବେଶ। ହଁ, ଚାଲନ୍ତୁ, ଛତୁଆ କାମ ସରିଗଲା, ଶ୍ଲୋକର ପାଠ ପଢ଼ା ବି ସରିଗଲା। ଆଜି ରାତି 10ଟାରେ ପାଠ ପଢ଼ିଲା, ଏବେ 10ଟା 15 ହେଲାଣି। ତା ବାବା ଯେତେ ଧରିକି ବସେଇଲେ ପାଠ ପଢ଼ିଲାନି। ତା ବାବାଙ୍କ କଥା ଟୋଟାଲ ଶୁଣୁନି। ମୁଁ 5-10 ମିନିଟ୍ ବସିଲି, ସବୁ ପାଠ ସାରିଦେଲା। ଏବେ ତାର ରୁଟି ଚକଟୁଛି, ତାକୁ ଯାଉଛି ଖୁଆଇଦେବି। 10ଟା 15 ହେଲାଣି। କାରଣ ଆଜି ଲେଟ୍ରେ ଉଠିଲା 8ଟା ବେଳକୁ, ସେଇଥିପାଇଁ ମୁଁ ବି ଲେଟ୍ ହଉ ପଛେ, କାରଣ ରାତି ତ ପୁରା ଚେଇଁବ, ଶୋଇବନି ଟୋଟାଲି। ଆଜି ବହୁତ ଲେଟ୍ କରିବ, ଲେଟ୍ କରିବ, କାଲି ସକାଳୁ ସ୍କୁଲ ଉଠିବ କି ନ ଉଠିବ ସେଇଟା ଗୋଟେ ଟେନସନ୍। ସକାଳୁ ଟୋଟାଲି ଉଠୁନି, ଲେଟ୍ ହେଉଛି ସବୁବେଳେ ସ୍କୁଲ ଯିବା। ଲେଟ୍ରେ ଶୋଇଲେ କେଉଁଠି ଜଲ୍ଦି ଉଠିପାରିବ? ଖାଲି ବାଧ୍ୟରେ ଆମେ ଉଠଉଛୁ। ଆଉ ତାର ବି ସ୍କୁଲ ଅଭ୍ୟାସ ହେଇଗଲାଣି ନା, ସେଥିପାଇଁ ସେ ଆଉ ଚିଡ଼ୁନି। ସକାଳୁ ଟିକେ ଅଧଘଣ୍ଟେ ଚିଡ଼ୁଛି, ନହେଲେ ସ୍କୁଲ ଗଲାବେଳେ ବାଟରେ ସେ ଫ୍ରେଶ୍ ହେଇଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଫାଷ୍ଟରୁ ଲାଷ୍ଟ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।